ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ବହୁତ ଖୁସ୍ ଖୁସ୍ରେ ଦଶହରା ପୂଜା ଦେଖୁଥିବେ। ଆଉ ଏଇଟା ଦେଖୁନ୍, ସକାଳ ହେଇଗଲାନ। ଆଉ ଏଇଟା ସବୁ ବୁତା କାମ ମୁଇଁ ସକାଲର ସାରିଦେଲିନ। ଆଉ ଆଜକା ନି ଦେଖେଇନ ବୁତା କାମ, ବହୁତ କାମ କରବାର୍ ଅଛି ବେଲେ ଚାହା ଟିକେ ପିଇଲି ଆଉ ହେଟା ଗାଧି ଗୁଧା ପକାଲିନ। ଆଉ ଆଜକା ଦଶମୀ ଏ ବେଲେ ଘରେ ଟିକେ ଆମେ ପୂଜାପୂଜି କରସୁଁ ଆଜ ଦଶମୀ ଦିନେ। ବେଲେ ଏଇଟା ସବୁ କରୁଛେଁ। ଇଟା କାକରା ପିଠା ଲାଗି କୁଦ୍ ଘାଣ୍ଟୁଛେଁ। ଆଉ ପହେଲା ପାଏନ୍ ଟିକେ ବସେଇ ଦେଇଥିଲି, ଆଉ ଗୁଡ଼୍ ଟିକେ, ଚିନି ଟିକେ, ଦୁହିଟା ଟିକେ ଦେଇଥିଲି, ଟିକେ ବାଗି ନୁନ୍ ବି ଦେଇ ଦେଇଥିଲି, ଆଉ ପାନମହୁରି ଦେଇଥିଲି, ତାପରେ ଇଲାଚି ଗୁଣ୍ଡା ଟିକେ ଦେଇ ଦେଇଥିଲି। ଏଟା ସୁଜିକେ ଦେଇକିରି କୁଦ୍ ଘାଣ୍ଟିବି କାକରା ପିଠା ବନାବାର୍ ଲାଗି। ଆପଣମାନେ କେନ୍ତା କୁଦ୍ ଘାଣ୍ଟସନ୍ ଯେ ବତାବେ, ମୁଇଁ ତ ଏନ୍ତା ଘାଣ୍ଟସିଁ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ଗୋଟେ ଗୋଟେ ଲାଇକ୍ କରବେ, ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦାବି ଦେବେ। ଆଉ ଏଇଟା ଆଗେନୁ କ୍ଷୀରି ଟିକେ ବି ରାନ୍ଧି ପକେଇଥିଲି। ଆଉ ଏଇଟାର ପୂଜା ଘରନେ ନେଇକିରି ସବୁ ଥୁଇ ଦେଇଛେଁ ଢାପି ଢୁବା କରି। ଦେଖୁନ୍, କାଜୁ କିସମିସ୍ ଦେଇକିରି କ୍ଷୀରି ଟିକେ ବନେଇଛେଁ। ଆଉ ଏଇଟା ଆମେ ଘରେ ଦଶମୀ ଦିନେ ଆମର୍ ଦେବା ଦେବୀମାନକେ, ମହାପୁରୁମାନକେ ବି ଆଉ ପିତୃ ପିତାମାନକେ ବି ଟିକେ ଭୋଗ ଭୁଗା ମୁଇଁ ଛଡ଼ାସିଁ। ଆଉ ଏଇଟା ସେ କୁଦ୍ ଯେନ୍ ଘାଣ୍ଟିଥିଲି ଆନିକି ଏଇଟା ଟିକେ ଥଣ୍ଡା କରୁଛେଁ। ଆଉ ତାପରେ ଏଇଟା କାକରା ପିଠା ବନାବି। ଆପଣମାନେ କେନ୍ତା ବନାସନ୍ କହେବେ। ମୁଇଁ ଦେଖୁନ୍ କେନ୍ତା ବନଉଛେଁ ଯେ। ଆଉ ବେଲନା ବାଡ଼ିଥି ବେଲି କରି ବି କାଟି କାଟିକିରି ବନାଲେ ଗୋଲ୍ ଗୋଲ୍ଟା ହେସି। ଆଉ ଏଇଟା ଗୋଟେ ଥାଲିକେ ପଛଆଡ଼େ ଘି ଟିକେ ମୁଇଁ ଏଇଟା ସୁଆଁରି ଦେବି। ଆଉ ଏଇଟା ଗୋଲ୍ ଗୋଲ୍ କରିକିରି ବନାବି, ସିଙ୍ଗଲ୍ ସିଙ୍ଗଲ୍ ଏନ୍ତା ଥାପି ଥାପି ହାତେ ଦାବି ଦାବିକିରି ବନାବି। ଦେଖୁନ୍, ଭଲ୍ ଲାଗ୍ସି ଏନ୍ତାଟା ବି ବନାଲେ, ବଢ଼ିଆ ଫୁଲି ଫୁଲିକିରି ହେସି। ଇଟା ବିନା ପୁରଦିଆ କାକରା ପିଠା ଏ। ଇଟା ନଡ଼ିଆ ନୁଡ଼ି ପୁର୍ ଆଉ ନି ଦେବାର୍ ନ ଭିତରେ, ସାଦା ବନେଇ ଦଉଛେଁ ଇଟା। ଇଟା ବି କାକରା କହେସନ୍, ଆଉ ଗାଁ ଗହଳି ସୁଆଲି ପିଠା ବି କହେସନ୍ ଆମର୍ ଆଡ଼େ। ଆପଣମାନଙ୍କର୍ ଆଡ଼େ କାଣା କହେସନ୍ ଯେ? ଆଉ ଇଟା ସବୁ ପିଠାକେ ଏନ୍ତା ଦାବି ଦାବିକିରି ବନେଇଦେବି, ଆଉ ତାର୍ ପରେ ପୂଜା ପାଠ୍ କର୍ବି। ଆମର୍ ଘରେ ନୂଆଖାଇଥି ବି କର୍ସୁଁ, ଆଉ ଏନ୍ତା ଇ ଦଶହରା ଦଶମୀଥି ବି ଟିକେ ଘରେ ପାଏନ୍ ପୁନା ଛଡ଼ାସୁଁ। ଇଟା ମୂଲ୍ ଦିନୁ ଏନ୍ତା କରି ଆସୁଛନ୍ ବେଲେ ମୁଇଁ ବି ଏନ୍ତା କର୍ସିଁ। ଏଇଟା ଦେଖୁନ୍, ଅନୁଗୁଟା ପିଠା ଗଢ଼ି ସାରିଦେଲିନ ମୁଇଁ। ଏଇହେନ୍ ଯାଉଛେଁ ମୁଇଁ ଛାନ୍ବି। ଆଉ ଏଇଟା ସିଲି ବାକିଟା ସବୁ ବନାବା। ସିଲି ବି ବନେଇ ଜାନ୍ଲାନ, ଶିଖ୍ଲାନ ସବୁ ମୋର୍ ସଙ୍ଗେ। ଆଉ ସେଆଡ଼େ କଢ଼େଇ ମଡ଼େଇ ଦେଇଥିଲି ମୁଇଁ। ଏଇଟା ଲୁହା କଢ଼େଇଟେ ମଡ଼େଇଛେଁ। ଏଥି ପିଠା ପୁଠି ଛାନ୍ଲେ ଠିକ୍ ହେସି। ଆଉ ଘି ଦେଇ ଦେଇଥିଲି, ଘି ତପି ଯାଇଥିଲାନ ଆଗରୁ। ଆଉ ଆସିକି ଏଇଟା ମୁଇଁ ଛାନୁଛେଁ ପିଠା। ଆଉ ସିଲି ଛାନ୍ବି ଛାନ୍ବି କହୁଥିଲା ଯେ ନି ଛାନ୍ ବେଟା, ଜାନ୍ବୁ ନି ଜାନ୍ବୁ ତୁଇ, ଛିଟ୍କି ଛିଟ୍କା ଯିବା ତେଲ୍ କହିଲି। ଆଉ ଏଇଟା ମୁଇଁ ଛାନି ଦଉଛେଁ। ସେ ତାର୍ ମହାନ୍ ମଲ୍ ମଲ୍ ସବୁ ଜିନିଷ୍ଟା କର୍ବାର୍। ଏଇଟା ଦେଖୁନ୍, ଭଲ୍ ଭାବେ ଯଦି ତେଲ୍ଟା ଟିକେ ଗରମ୍ ହେଇଥିବା, ତା ବୋଲିକି ବେଶୀ ବି ନି ହେଇଥିବା, ଏନ୍ତା ମିଡ଼ିୟମ୍ ଫ୍ଲେମ୍ ଦେଇକିରି ଗରମ୍ କର୍ବେ। ଆଉ ଏଇଟା ପିଠା ଦେଖୁନ୍ କେନ୍ତା ସୁନ୍ଦର୍ ଫୁଲୁଛେ ପୁକା ପୁକା ହେଇକିରି। ଏଇଟା ପୂଜା କରବାର୍ ଲାଗି ପହେଲେ ଗୁଟାଦୁ ବନେଇଦେଲି ମୁଇଁ, ଆଉ ଅଲଗା ରଖିଦେଲି। ଆଉ ଏଇଟା ଆନିକିରି ପାଏନ୍ ବି ଛଡ଼େଇ ଦଉଛେଁ। ଦେଖୁନ୍, ଇଟା ପୂଜା ଘରେ କ୍ଷୀରି ପିଠା କରିକିରି ପାଏନ୍ ଛଡ଼ଉଛେଁ। ଆଉ ଏଇଟା ଦୁଇ ଜାଗା ଦେଇଛେଁ, ପିତୃ ପିତାମାନଙ୍କୁ ଅଲଗା ଦେଇଛେଁ ଆଉ ମହାପୁରୁମାନଙ୍କୁ ଅଲଗା। ଆମେ ପାଏନ୍ ଛଡ଼ାସୁଁ ଆମର୍ ଘରେ।
ଇଟା ପୂଜା ପାଠ୍ ସବୁ ସାର୍ଲି, ଆଉ ସିଆଡ଼େ ରନ୍ଧା ବଢ଼ା ବି ବାକି ଥିଲାନ। ଖାଲି ଭାତ୍ ଇଟା ସକାଲୁ ଉତରେଇଥିଲି। ଆଉ ଇଟା ଦେଖୁନ୍, ଭେଣ୍ଡି ଖଟା ବନଉଛେଁ। ସିଲି କହେଲା, ଆଜ୍ ମା ଭେଣ୍ଡି ଖଟା ଟିକେ ବନାମା, ଖୁବ୍ ଦିନୁ ନିହା ଖାଉଁ କହେଲା ବେଲେ ଇଟା ଭେଣ୍ଡି ଖଟା ଟିକେ ବନଉଛେଁ। ଆପଣମାନେ କେନ୍ତା ବନାସନ୍? ମୁଇଁ ତ ଭେଣ୍ଡିକେ ପହିଲା ଟିକେ ଭାଜିଦେଲି, ତାପରେ ଉଲ୍ଟି ଦେଲି, ତାପରେ ବେସର୍ ଟିକେ ଭାଜିଦେଲି ଟମାଟର୍ ଦେଇକିରି, ଆଉ ଦହି ଟିକେ ବି ଦେଇଛେଁ ଏଥିକି, ମିସିଙ୍ଗା ପତର୍ ପୁତରା ଦେଇକରି ବନେଇଛେଁ, ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଆଡ଼େ ବି ପନିର୍ ତରକାରୀ ଟିକେ ବନାଲୁଁ। ମୁଇଁ କାବୁଲି ଚନା, ପନିର୍, ଆଲୁ ଦେଇକି ଏଇଟା ବନେଇଛୁଁ, ଆଉ ଦାଏଲ୍ ବି କରିଥିଲୁଁ। ଆଉ ଇଟା ଭେଣ୍ଡି ଖଟା ଆଉ ପନିର୍ ତରକାରୀ ଆଉ ଡାଲି, ଇଟା ଦୁଇପହରର୍ ଖାନା ବନେଇ ପକାଲୁଁ। ଏନ୍ତା ପୂଜା ପାଠର୍ ଦିନ୍ ମାନକେ ବହୁତ୍ କାମ୍ କବାର୍ ଏ, ହେଲେ ଆଉ ଖାଏବାଟା ନି ଦେଖେଇନ। ଖାଇ ପିଇ ସାର୍ଲୁଁ, ଟିକେ ରେଷ୍ଟ କଲୁଁ। ଆଉ ଇଟା ସିଲି ବାହାରି ଗଲାନ ଝାରସୁଗୁଡ଼ା ବୁଲି ଯିବାର୍ ଲାଗି। ସେ ତ ଯେଇ ନି ପାର୍ଲା 2 ଦିନ୍ଟେ ବର୍ଷା ଲାଗି। ବେଲେ ଇଟା ଆଜ୍ ବଡ଼େ ଜଲ୍ଦିନୁ ବାହାରିଛେ, 4 ବଜକେ ବାହାରି ଯାଇଛେ ଯିବାର୍ ଲାଗି। ତାର୍ ବାପା କହିଲେ, ଜଲ୍ଦି ଜଲ୍ଦି ବାହାର ଆଉ ଦେଖେଇ ଦୁଖା କରି ଜଲ୍ଦି ବି ବେଲ୍ ବୁଡ଼ାକେ ପଲେଇ ଆଏମା, ଫେର୍ ବର୍ଷା ବୁର୍ଷି ହେଇଯିବା କହିଲେ। ବେଲେ ଇଟା ସେ ବାହାରି ଯାଇଛେ। ଏଇଟା ଟମିକେ ଗେଲ କରୁଛେ। ଟମି ବିଚରା ତ ଖାଲି ବାଟ୍ ଦେଖୁଛେ ସବକରର୍, ସେ କାହିଁ ଯେଇ ନି ପାରବାର୍। ଆଉ ଆରେ ଗୁଲଗୁଲା ଲାଗ୍ସି ମତେ ଟମିକେ ନେବାର୍ ଲାଗି ଇଚ୍ଛା ବି ଲାଗିଯାଏସି ଯେ କେନ୍ତା ନେବେ କହୁନ୍ ତ ଏଇଟା ଝାରସୁଗୁଡ଼ା ଆଉ ନେଇ ହେବା କେଁ? ଆସି ବି ନି ପାରେ ସେ ସେନୁ କି ଯାଇ ବି ନି ପାରେ। ବାକି ମତେ ମହାନ୍ ଗୁଲଗୁଲା ଲାଗ୍ସି। ଇଟା ସିଲି ଘରେ ଗଲେ ଯାଉଛନ୍ ଇଟା ଝାରସୁଗୁଡ଼ା। ସିଲି ମହାନ୍ ଖୁସ୍ ଅଛେ ଆଜକା। ଏଟା ଦେଖୁନ୍, ଫାଟକ୍ ବାଟେ ଗଲା ବେଲେ ପହିଲେ ସରବାହାଲ ପଡ଼୍ସି। ବେଲେ ସରବାହାଲର୍ ପୂଜା ମଣ୍ଡପଟା ସିଲି ଢୁକିଛେ, ଦର୍ଶନ କରୁଛେ। ଆଉ ଏଇଟା ଦେଖୁଛେ ବୁଲି ବୁଲି ସବୁଆଡ଼େ। ବଢ଼ିଆ ବି ସଜେଇଥିଲେ। ଆଉ ଇଟା ଦୁହି ବାପ୍ ବେଟି ବୁଲୁଛନ୍, ବହୁତ ଖୁସ୍ ଅଛେ। ତାର୍ ବାପା ସାଙ୍ଗେ ଗଲେ ସେ ବହୁତ ଖୁସ୍ ହେସି, ମୋର୍ ସାଙ୍ଗେ ପଛେ ଗଲେ ଖୁସ୍ ନି ହୁଏ। କାଁଜେ ତାକେ ବହୁତ ଜିନିଷ୍ ଖୁଆସନ୍ ପିଆସନ୍, ଯାହା କହେସି ତାହା ଘିନ୍ ଦେସନ୍ ତ ବେଲେ ବହୁତ ଖୁସ୍ ବାପା ସାଙ୍ଗେ ଯିବି ଯିବି ବୋଲିକିରି। ଆଉ ଇଟା ରାବଣ ପୋଡ଼ା ଲାଗି ରାବଣ ଇଟା ବନଉଛନ୍, ନୁହେଁ ବନେଇ ସାରନ୍ ନ, ବେଲ୍ ପଛେ ବୁଡ଼ି ଗଲାନ। ଆଉ କେତେବେଲେ ବନେଇ ସାରବେ, ରାବଣ ପୋଡ଼ି କରବେ ଯେ କିଏ ଜାନେ। ଇଟା ଆଏଲା ବେଲେ ଦେଖୁନ୍, ଫିର୍ ଆଉ ଗୁଟେ ପେଣ୍ଡାଲ ଇଟା ବାଟେ ମସ୍ତ କଟେଜ୍ ଟାଇପ୍ ର ବନେଇଥିଲେ ଇଟା, ଭଲ୍ ଲାଗୁଥିଲା ଦେଖବାର୍ ଲାଗି। ଦେଖୁନ୍। ତାରପରେ ଇଟା ଇଆଡ଼େ ପଲେଇ ଆଇଲେ ବେଲେ ବିଶାଲ ପଡ଼ଲା। ତାର୍ ବାପା କହିଲେ ଯେ କାଁ କାଣା ଯଦି ଦରକାର୍ ଅଛି ହେଲେ ସିଲି ଘିନି ଘୁନା ପକା ଆଇଛୁ ବେଲେ ଥର୍ ଥର୍ ଆସି ଯାଇ ନି ହେବାର୍ କହିଲେ। ବେଲେ ଏଇଟା ଢୁକଲା ବିଶାଲକେ, ଆଉ ତାର୍ ଲାଗି ଡେଲି ୟୁଜ୍ ସବୁ ଘିନଲା, କାଁ କାଣା ଦରକାର୍ ଥିଲାଟା। ଆଉ ମହାନ ଖୁସ୍ ସିଲି ଆଜକା, ତାର୍ ମନ ଭର୍ ମାର୍କେଟିଂ କରୁଛେ, ପକେଟ୍ ଖାଲି ତାର୍ ବାପାର୍ କରୁଛେ ଇଟା। ଆଉ ଇଟା ସେ ତାର୍ ଖାନା ପିନା ଜାଗାକେ ପହଞ୍ଚି ଗଲାନ, ତାର୍ ଚଏସ୍ର ଯେନ୍ ଯେନ୍ଟା ଖାଏସି। ଆଉ ଇଟା ଚାଟ୍ ଖାଏଲା, ଗୁପଚୁପ୍ ଖାଏଲା, ତାକେ ବହୁତ ଚଏସ୍ ମିଠା ଗୁପଚୁପ୍, ଖଟା ଗୁପଚୁପ୍, ଚାଟ୍। ତାର୍ପରେ ଇଟା ପନିର୍ ରୋଲ୍ ବନେଇ କହେଲା, ଆଉ ମତେ ଫୋନ୍ କରିଦେଇଥିଲା। ଆଉ ବର୍ଗର୍, ପନିର୍ ରୋଲ୍ ସବୁ ଇଟା ବନେଇ କହୁଛେ। ଆଉ କହେଲା, ମତେ ଫୋନ୍ କରିଥିଲା, କହେଲା ଯେ ମା, କିଛି ନି ବନାବ ରାତିର୍ ଲାଗି, ଆମେ ସବୁ ନଉଛୁଁ ପ୍ୟାକିଂ କରିକିରି ଘରେ ଖାଏମା, ଆଜ୍ ତୁମର୍ ପୁରା ଫୁଲ୍ ରେଷ୍ଟ ଏ କହେଲା। ବାକି ମତେ ତ ଏସବୁ ଏତେ ବି ଭଲ୍ ନି ଲାଗେ, ପେଟ୍ ପୁଟା ଖରାପ୍ ହେସି ଯେ ହେଲେ ବି ଚୁପଚାପ୍ ରହେଲି। ରୁଟି ରୁଟା ବନାବାର୍ ମୁଇଁ ପ୍ରିପାରେସନ୍ କରୁଥିଲି।
ବେଲେ ସବୁ ସେଇଟା ଆନିଥିଲା, ଘରେ ସବୁ ଖାଏଲୁଁ ହେଦିନ।
ଚଲୋ।
ଦେଖୁନ୍, ଇଟା ପେଣ୍ଡାଲଟା, ମଣ୍ଡପ କେତେ ବଢ଼ିଆ ସଜେଇଛନ୍, ବହୁତ ସୁନ୍ଦର ଦିଶୁଥିଲା। ଆର୍ ଦିନ ବେଲା ଯିବେ ବେଲେ ଖାଲି ଦର୍ଶନ କରିକରି ଆସିବେ, ଇ ସବୁ ଭଲ୍ ଦେଖା ଏତି ନି ଯାଏ। ସନ୍ଧ୍ୟା ସମୟରେ ହିଁ ପୂଜା ପାଠ କି ବୁଲା ଚଲାଟା ଭଲ୍ ଲାଗ୍ସି। ଆଉ ଲାଇଟିଂ ବି ବହୁତ ସୁନ୍ଦର ଆଏସି, ଡେକୋରେସନ୍ ଦେଖବାର୍ ଲାଗି ଭଲ୍ ଲାଗ୍ସି। ଆଉ ଏଇଟା ବୁଲି ବୁଲି ସିଲି ଦେଖୁଛେ। ଆଉ ମୁଇଁ ତ ସନ୍ଧ୍ୟା ସମୟରେ ଯାଇ ନି ପାରଲି ବର୍ଷା ଲାଗି। ଆଉ ମତେ ଟିକେ ଭଲ୍ ବି ନି ଲାଗେ, ବହୁତ ଭିଡ଼ ବି ଝାରସୁଗୁଡ଼ା ହେଇଯାଏସନ୍ ସନ୍ଧ୍ୟା ସମୟଥି। ମା'ଙ୍କୁ ଯେତେବେଲେ ଦର୍ଶନ କରିଲେ ପଲେଇ ଆଇଲେ ହେଲା କହିଲି, ମୁଇଁ ହେଟା ସକାଳ ସମୟ ପଲେଇ ଯାଇଥିଲି। ବାକି ସିଲି ଏଇଟା ଫୁଲ୍ ଏନ୍ଜୟ କରୁଛେ। ଏଟା ବହୁତ ପ୍ରକାରର ଦୁକାନ ବଜାର ସବୁ ରୋଡ ସାଇଡ୍ ସାଇଡ୍ ଥି ବସେଇଛନ୍ ପୂଜା ଲାଗି। ବହୁତ ବଢ଼ିଆ ବିକ୍ରି ବଟା ସବୁ ବର୍ଷ ହେସି। ବାକି ଇ ବର୍ଷ ଇ ବର୍ଷା ପାଏନ୍ ଲାଗି ଟିକେ ମାନେ ବିଜନେସ୍ ବାଲା ମାନଙ୍କର ବି ମାନ୍ଦା ପଡ଼ଲା ବେପାର। ବାକି ଆଜ୍ ଟିକେ ଠିକ୍ ପାଗରା କରିଛେ, ବିକବେ ଭାଞ୍ଜବେ ବିଚରା ମାନେ। ସିଲି ବିଶାଲ ନେ ଢୁକିଥିଲା ବେଲେ ଏଇଟା ତାର୍ ବାପା ଘରର୍ ଲାଗି ପରିବା ପତର୍ ଟିକେ ଘିନି ପକେଇଥିଲେ। ସେ ବାଟେ ନ ସବୁ ମିଲି ଯାଏସି, ଭେରାଇଟି ଭେରାଇଟି ପରିବା ବି ମିଲସି। ଆଉ ସିଲି ଯେନ୍ ମାର୍କେଟିଂଟେ କରସି ଯେ ନି କହୁନ୍, ତାର୍ ବାପା ବିତବିତେ ଯାଏସନ୍। ତୁଇ ଇଟା କରୁଥା କହେସନ୍ ସବୁଥର, ସେ ଛାଡ଼ିକରି ଅଲଗା ଆଡ଼େ ଭାଗସନ୍। ତାକର୍ କାମ୍ କୁଆଁ ସେ ଯେନ୍ଟା ବାକି ଥିସି କରି ପକାସନ୍। ଆଉ ଇଟା ଦେଖୁନ୍, ମୂଲା ଶାଗ୍ ଆନିଛନ୍ ପୁରା ଫ୍ରେଶଟା, ବାଇଗନ୍, ଭେଣ୍ଡି, ଟମାଟର୍। ଆଉ ମତେ ଇଟା ଆମିଲ୍ ରାନ୍ଧବୁ କହୁଥିଲେ, ସବୁ ସଜ ତୋର୍ ଆନି ଦେଇଛେଁ, ଆମିଲ୍ ଟିକେ ରାନ୍ଧବୁ ଗା, ଖୁଆବୁ ଆମିଲ୍ ମୁଲା ଟିକେ ମତେ, ଖୁବ୍ ଦିନୁ ନିହା ରାନ୍ଧୁ କହୁଥିଲେ। ତାକୁ ମହାନ ସଉକ୍ ଆମିଲ୍। ଆଉ ଇଟା ସିଲି ଆଉ ଆସି ସାଇଲେ ଟିକେ ଗଲା କି ଇଟା ଆମର୍ ଗାଁର ସବୁ ଝି ବେଟିମାନେ ଇଆଡ଼େ ପୂଜା ଦେଖି ଯାଇଥିଲେ ଯେ ଇଟା ଆମର୍ ଘରେ ଢୁକିଛନ୍। ମୋର୍ ମାଉସୀ ଶାଶ୍, ମାଇଁ ଶାଶ୍, ତାପରେ ମୋର୍ ନନ୍ଦମାନେ, ଇଟା ସମସ୍ତେ ଆସିଛନ୍ ଆମର୍ ଘରକେ ବୁଲି। ସବୁ ବର୍ଷ ଏନ୍ତା ବୁଲି ଚାଲି ଆଏସନ୍। ଏଇଟା ସେ ଛୁଆମାନେ ବି ତାକର୍ ଆଇଛନ୍ ସମସ୍ତେ। ଆଉ ଲୋକମାନେ, ଝି ବେଟିମାନେ ଘରକେ ଆଇଲେ ମତେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ଡାକ୍ସି ବି, ଆସ ବୁଲି ବୁଲା କରି ଯିବ କହିକରି। ଆଉ ଇଟା ଆସିଥିଲେ, ବସଲେ ଟିକେ ଆଉ କହିଲେ ଯେ ଇଟା ଆମେ ଯାଏସୁଁ ମା ବୋହୂ, ଖାଇ ଖୁଆ କରି ଫେର୍ ଆଏମୁ, ତୁମେ ରେଡ଼ି ରୁଡ଼ା ହେଇଥିବ। ଆଉ ଆଜକା ଆମର୍ ଗାଁ ଥି ପାଲା ହଉଛେ। ଆଉ ଛୋଟିଆ ଗାଁଟେ ହେଲେ ବି ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ରଖିଥିଲେ କହୁନ୍ ତ ଇ ବର୍ଷ। ଆଉ 2 ବର୍ଷ କୋରୋନା ହେଇଗଲା ଯେ କିଛି ନି ରଖି ପ୍ରୋଗ୍ରାମ୍, ଖାଲି ପୂଜା ଟିକେ ନ ଯଥା କଥା କରି କରିଦେଇଥିଲେ। ଇ ବର୍ଷ ସକର ମନ୍ ବହୁତ ଖୁସ୍ ଅଛେ। ଆଉ ଦିନେ ଭଜନ ସନ୍ଧ୍ୟା କର୍ଲେ, ଦିନେ କୀର୍ତ୍ତନ କର୍ଲେ, ଦିନେ ପାଲା କର୍ଲେ, ତାପରେ ଦିନେ ଅର୍କେଷ୍ଟ୍ରା କର୍ଲେ। 4 ଦିନ ପ୍ରୋଗ୍ରାମ୍ ହେଲା। ଆର୍ ଝି ବେଟି ମାନକେ ଟିକେ ଖୁସ୍ ଲାଗ୍ସି, ଏନ୍ତା ଗାଁ ଥି ପ୍ରୋଗ୍ରାମ୍ ପତର୍ ହଉଥିଲେ ଭିଡ଼୍ ଭାଡ଼୍ ବି ଲାଗ୍ସି। ଆଉ ସମସ୍ତେ ବହୁତ ଖୁସି ବାସିରେ ଏନ୍ଜୟ କର୍ଲେ ପୂଜାକେ ଇ ବର୍ଷ। ଭଲ୍ ଲାଗ୍ଲା ଆମ୍କେ ବି। ଗଲା ବର୍ଷ ତାର୍ ଆର ବର୍ଷ କୋରୋନା ଲାଗି କିଛି ନି ହେଇ, ମନ୍ଟା ବି ଭଲ୍ ନି ଲାଗୁଥାଇ। କାଁ କର୍ବେ।
ହଁ। ଓହୋ, ହଁ। ଆଉ ସାନ ଟୁକେଲ ନି ଆସିକେନି? ଆମେ ବି ଛନ୍ଦି ହେଇଥିଲୁ ଛୁଆମାନେ ପଢୁଥିଲେ ବେଲେ। ହଁ, ଏଖେନ୍ ଫ୍ରି ହେଲୁନ।
ଏଇଟା ଖାଇ ପିଇ ସାରଲୁଁ। ଆଉ ଏଇଟା ପାଲା ଦେଖି ଯିବାର୍ ଲାଗି ମୁଇଁ ବାହାରଲିନ। ସିଲି ପହେଲେ ମୁଇଁ ଯିବି କହେଲା, ତାର୍ ପରେ ଫେର୍ କହେଲା ମୁଇଁ ନି ଯାଏ ମା, ତୁଇ ଯା କହେଲା। ବେଲେ ଟିକେ ସେ ଗାଁ ମୁଡ଼୍ ଆଡ଼େ ହେସି କିନି ସେ ପେଣ୍ଡାଲ୍ ନେ, ବେଲେ ମୁଇଁ ଏକ୍ଲା ହେଲେ ଯାଉଛେଁ କହୁଥିଲି। ଆଜ୍ଞାକେ କେତେ ଭଜ ମନ କରୁଥିଲୁଁ, ଉଠ ଟିକେ ସାଙ୍ଗ ଦେବ ଯିମା କହିକରି। ବାକି ସେ ଶୁଇଥିଲେ ନ, ବେଲେ ଯିବି ନି ଯିବି ହଉଥିଲେ। ଫେର୍ ଇଟା ବାହାରଲେ ବହୁତ୍ ସଜବଜ ହେଇକରି। ଆଉ ଇଟା ଗଲୁଁ ଇଟା ପାଲା ଦେଖି ଆମେ ଦୁହି ଜଣ।
ଆଉ ମତେ ପାଲା ବହୁତ୍ ଭଲ୍ ଲାଗ୍ସି। ଆଉ ପାଲାକେ ତ ଆମେ ଛୁଆ ଦିନୁ ବହୁତ୍ ଦେଖୁଛୁଁ। ମୋର୍ ମା ଘରେ ଥିଲି ବେଲୁ ମୁଇଁ ଦେଖୁଛେଁ। ଆମର୍ ଗାଁ ଥି ବହୁତ୍ ପାଲା ହୁଏ। ଆଉ ପାଲା ହଉଛେ ସମାଜର ପଥ ପ୍ରଦର୍ଶକ ଆଉ ଆମର୍ ସଂସ୍କୃତି ଆଉ ପରମ୍ପରା। ଏଇଟା ବହୁତ ପ୍ରକାର ଧାର୍ମିକ ଚେତନା ଦେସି ସମାଜକେ, ଲୋକମାନଙ୍କୁ ଭଲ୍ ଶିକ୍ଷା ଦେସି, ଯିଏ ଯେନ୍ଟା ଗ୍ରହଣ କରିପାର୍ଲା କହୁନ୍ ତ। ଆଉ ସମାଜକେ ଧାର୍ମିକ ମନୋବୃତ୍ତି ଚେତନା ଦେସି। ଆଉ ଆଜକାଲି ଛୁଆମାନକେ ତ ଜାନୁଛନ୍, ଖାଲି ମୋବାଇଲ୍ ଭଲ୍, ଏ ପାଲା ପୁଲି ସେମାନକେ ଭଲ୍ ନି। ବାକି ସମସ୍ତେ ଦେଖ୍ବାର୍ କଥା ପାଲା, ବହୁତ କିଛି ଶିକ୍ଷା, ବହୁତ କିଛି ଜ୍ଞାନ ଅଛେ ଏଇ ଭିତରେ। ଇଟା ପହଞ୍ଚି ଆଇଲୁଁ ପାଲା ନେକେ। ସେ ମଣ୍ଡପ ନେ ଇଟା ପାଲା କରୁଛନ୍, ଦେଖୁନ୍। ବହୁତ ବଢ଼ିଆ ଲାଗୁଥିଲା ଦେଖବାର୍ ଲାଗି। ଆଉ କମେଡ଼ିଆନ୍ ଗୋଟେ ଥିଲେ ଯେ ସେ ବଢ଼ିଆ କରୁଥିଲେ, ହସି ହସି ସବୁ ଛୁଆମାନେ ଏଟା ଲିଟିଠା ହେଇଯାଉଛନ୍। ଆଉ ଦେଖୁନ୍, ଆମର୍ ଗାଁର କେତେ ଛୁଆ ଆଉ ଯେତେ ଝି ବେଟି ମାନେ ଏଟା ଦେଖି ଆସିଛନ୍। ଇଆଡ଼େ ସବୁ ଚୌକି ମାନେ ପକେଇଛନ୍ ବସବାର୍ ଲାଗି, ବଢ଼ିଆ ସୁବିଧା କରିଛନ୍। ଆଉ ଏଟା ଦେଖୁଛନ୍। ଏଟା କିଛି ସମୟ ପରେ ପାଲା ଗୁରୁ ପଲେଇ ଆଇଲେ ଆଉ ଏଇଟା ମାଆଙ୍କୁ ବନ୍ଦନା କରୁଛନ୍। ଏସବୁ ଦେଖିଲେ ଛୁଆ ବେଲର୍ ସବୁ କଥା ମୋର୍ ସୁର୍ ହେଇଯାଏସି, ମୁଇଁ ପୁରା ଇମୋସନାଲ୍ ହେଇଯାଏସି। ମତେ ବହୁତ ଭଲ୍ ଲାଗ୍ସି ପାଲା।
ଚରଣେ ଗାଇବ ଯାହା ଭରଣେ ଗାଇବ। ମାତୃବଳ ବନ୍ଦନା କାର୍ଯ୍ୟକ୍ରମକୁ ଏଇଠି ରଖିବା।
ଆଉ ବେଶୀ ଖାଇଲେ ପେଟ କିଏ?
ମା ହିଁ ଜନଜୀବନର ଏକମାତ୍ର ସମ୍ବଳ। ମା ପଦ ମା କହିଲେ ସନ୍ତାନର ପେଟ ଭରିବ। ମାର ଆଖିରୁ ଦେଖିଲେ ଆମର ସୁଖୀ। ମାର ଆଖିରୁ ଝରିଯାଏ ଲୁହ। ମାର ଆଖିରୁ ଝରିଯାଏ, ମାର ଆଖିରୁ ଝରିଯାଏ।
ଇଟା ପାଲା ଗୁରୁ ଭଜନଟେ ଗାଇଲେ ବେଲେ ଆମର୍ ଆଜ୍ଞା ଇଟା ଖୁସ୍ ହେଇଗଲେ ଆଉ ଆସିକିରି ଇଟା ପୁରସ୍କାର ଦଉଛନ୍ କିଛି ପଇସା। ଆମର୍ ଆଜ୍ଞାକେ ସବୁ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ପାଲା ଗୁରୁ ଆଶୀର୍ବାଦ କରୁଛନ୍ ଆଜ୍ଞାଙ୍କୁ, ଦେଖୁନ୍। ପାଲା ନି ସରିଥେଇ ଆଉ ଇଟା ପଲାଲୁ ଆମେ ଘରକେ। ସିଲି ଆଉ ଟମି ଘରେ ଏକଲା ଥିଲେ। ଆଉ ଆଜିର୍ ଲାଗି ଏତ୍କି। ପାଲା କେନ୍ତା ଲାଗଲା ଆପଣମାନଙ୍କୁ ଯେ ବତାବେ। ଜୟ ମା ସମଲେଇ।